ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ନୂଆ ଲିଷ୍ଟ ଆସିଯାଇଛି। ଏଥିରେ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଚାଷୀ ଭାଇମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ହେବା ପାଇଁ ନୂଆ ଆବେଦନ କରିଥିଲେ, ଏବେ ଏବେ ଆବେଦନ କରିଥିଲେ, ସେମାନଙ୍କର ନାମ ମଧ୍ୟ ଏହି ଲିଷ୍ଟରେ ଯୋଡ଼ା ହେଇଛି। ତ ଫ୍ରେଣ୍ଡସ୍, ଆପଣ କିପରି ଆପଣଙ୍କର ନାମ ଚେକ୍ କରିପାରିବେ ସେଇ ଲିଷ୍ଟରେ ତଥା ଆପଣ ନୂଆ ଲିଷ୍ଟକୁ ନିଜ ମୋବାଇଲରେ କିପରି ଡାଉନଲୋଡ଼୍ କରିପାରିବେ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ମୁଁ ଜଣାଇଦେବି ଭିଡ଼ିଓରେ ଆପଣ କିପରି ନୂଆ ଲିଷ୍ଟ ଦେଖିପାରିବେ ଏବଂ ସେ ଲିଷ୍ଟକୁ ନିଜ ମୋବାଇଲରେ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ନିଜ ଯେକୌଣସି ମୋବାଇଲର ବ୍ରାଉଜର ଓପନ୍ କରିବାର ଅଛି। ବ୍ରାଉଜର ଓପନ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ସର୍ଚ୍ଚ କରିବାର ଅଛି PM କିଷାନ। ଖାଲି ଏତିକି ସର୍ଚ୍ଚ କରିବାର ଅଛି, PM କିଷାନ। ଦେଖନ୍ତୁ, କହି ରଖୁଛି, ପୂର୍ବ ୱେବସାଇଟ୍ ଯେଉଁ ଚାଲୁଥିଲା pmkisan.gov.in, ସେ ୱେବସାଇଟ୍ ଏବେ ଚାଲୁନାହିଁ। ତ ଆପଣଙ୍କୁ PM କିଷାନ ସର୍ଚ୍ଚ କରିବାର ଅଛି। ଯେତେବେଳେ ଆପଣ PM କିଷାନ ସର୍ଚ୍ଚ କରୁଛନ୍ତି, ଆପଣଙ୍କ ପାଖରେ ଆସିଯିବ pmkisan.gov.in। ତ ଆପଣଙ୍କୁ ଏଇଠି ଏଇ ୱେବସାଇଟ୍କୁ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ଆପଣ ଯେତେବେଳେ ଖାଲି PM କିଷାନ ସର୍ଚ୍ଚ କରି pmkisan.gov.in ୱେବସାଇଟ୍କୁ ଆସୁଛନ୍ତି, ତ ୱେବସାଇଟ୍ ଆପଣଙ୍କ ପାଖରେ ଓପନ୍ ହେଇଯିବ। ଆଉ ଯଦି ଆପଣ ଡାଇରେକ୍ଟ ସର୍ଚ୍ଚ କରୁଛନ୍ତି କି pmkisan.gov.in, ତ ୱେବସାଇଟ୍ ଏରର୍ ଦେଖେଇବ। ତ ଦେଖନ୍ତୁ, ମୁଁ ଯେଉଁଭଳି ପ୍ରୋସେସ୍ରେ କହୁଛି, ଆପଣ ସେଇଭଳି ପ୍ରୋସେସ୍ରେ ଦେଖିବେ। ତ ଆପଣ ଦେଖିପାରୁଥିବେ, ଏଠି ଫାର୍ମର୍ସ କର୍ଣ୍ଣର ବୋଲି ଅପସନ୍ ଅଛି ଗୋଟେ। ଏଇ ଫାର୍ମର୍ସ କର୍ଣ୍ଣରକୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ ପ୍ରଥମେ। ଦେଖନ୍ତୁ, ଆପଣ ଯେତେବେଳେ ଫାର୍ମର୍ସ କର୍ଣ୍ଣରକୁ କ୍ଲିକ୍ କରୁଛନ୍ତି, ଏଠି ଆପଣ ପାଇପାରିବେ ବେନିଫିସିଆରୀ ଲିଷ୍ଟ। ଦେଖନ୍ତୁ, ଆପଣଙ୍କୁ ସେଇ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଯେତେବେଳେ ସେଇ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରୁଛନ୍ତି, ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ, ଯେଉଁ ନୂଆ ପେଜ୍ରେ ଆପଣ ଦେଖିପାରିବେ beneficiary list under PM କିଷାନ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାର ବେନିଫିସିଆରୀ ଲିଷ୍ଟ। ତ ଦେଖନ୍ତୁ, ଆପଣଙ୍କୁ ଆମ ରାଜ୍ୟ ପ୍ରଥମେ ଓଡ଼ିଶା ସିଲେକ୍ଟ କରିବାର ଅଛି। ଏଠି ଓଡ଼ିଶା ଖୋଜିକିରି ପାଇପାରିବେ। ତ ଦେଖନ୍ତୁ, ଓଡ଼ିଶା ସିଲେକ୍ଟ କଲା ପରେ ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାର ଅଛି। ତ ଆପଣଙ୍କର ଜିଲ୍ଲା ଆପଣ ସିଲେକ୍ଟ କରିନେବେ। ତ ଆମ ଜିଲ୍ଲା ଜଗତସିଂହପୁର, ମୁଁ ଜଗତସିଂହପୁର ସିଲେକ୍ଟ କରିନେଉଛି। ତ ଆପଣ ନିଜର ଜିଲ୍ଲା ସିଲେକ୍ଟ କରିନେବେ। ଦେଖନ୍ତୁ, ଆପଣଙ୍କର ଜିଲ୍ଲା ସିଲେକ୍ଟ କଲା ପରେ ତ ଆପଣ ନିଜର ସବ୍ ଡିଷ୍ଟ୍ରିକ୍ଟ, ତ ଆପଣ ନିଜର ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣ ବ୍ଲକ୍ ସିଲେକ୍ଟ କରିବେ। ତ ଆମ ବ୍ଲକ୍ ମଧ୍ୟ ମୁଁ ଏଠି ସିଲେକ୍ଟ କରିନେଲି। ତାପରେ ଶେଷରେ ଆପଣଙ୍କର ନିଜର ଭିଲେଜ୍ ସିଲେକ୍ଟ କରିବାର ଅଛି। ଆପଣଙ୍କୁ ନିଜର ଭିଲେଜ୍ ସିଲେକ୍ଟ କରିବାର ଅଛି। ତ ମୁଁ ଏଠି ଆମର ଭିଲେଜ୍ ସିଲେକ୍ଟ କରିନେଉଛି। ତ ଦେଖନ୍ତୁ, ଏଠି ବହୁତ ସାରା ଭିଲେଜ୍ ଅଛି ବ୍ଲକ୍ ଅଣ୍ଡରରେ। ତ ଆପଣ ନିଜର ଭିଲେଜ୍ ଖୋଜି ପାଇପାରିବେ। ତ ମୁଁ ଏଠି ଆମ ଭିଲେଜ୍କୁ ସର୍ଚ୍ଚ କରିନେଉଛି। ତ ଆପଣ ମଧ୍ୟ ଏଇଭଳି ଭାବରେ ସର୍ଚ୍ଚ କରିପାରିବେ। ତ ଦେଖନ୍ତୁ, ସମସ୍ତ ଅପସନ୍କୁ ଫିଲ୍ଅପ୍ କଲା ପରେ ସଠିକ୍ ଭାବରେ ଗେଟ୍ ରିପୋର୍ଟ ଲେଖା ହେଇଛି। ତ ଆପଣଙ୍କୁ ସେଇ ଗେଟ୍ ରିପୋର୍ଟକୁ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ମୁଁ ଯେତେବେଳେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରୁଛି, ତ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ ଆପଣଙ୍କ ସାମ୍ନାରେ। ତ କିଛି ସମୟ ଲୋଡ଼ିଂ ନେଲା ପରେ ଓପନ୍ ହେବ। ଦେଖନ୍ତୁ, ଏଇଭଳି ଭାବରେ ନୂଆ ଲିଷ୍ଟ ଆସିଯାଇଛି। ତ ଏଥିରେ ସବୁଠାରୁ ମେନ୍ କଥା ହେଉଛି, ଏଥିରେ ନୂଆ ଚାଷୀ ଯେଉଁମାନେ ନୂଆ ଆବେଦନ କରିଥିଲେ ସାମିଲ ହେବା ପାଇଁ PM କିଷାନ ଯୋଜନାରେ, ସେମାନଙ୍କ ନାମ ମଧ୍ୟ ଅଛି। ତ ଆପଣ ଏଠି ଖୋଜିକିରି ପାଇପାରିବେ। ଦୁଇ ଉପରେ କ୍ଲିକ୍ କଲେ ଦୁଇ ପେଜ୍ ଓପନ୍ ହେଇଯିବ। ତାପରେ ତିନି ଉପରେ କ୍ଲିକ୍ କରିବେ। ଏଭଳି ଭାବରେ ଆପଣ ସମସ୍ତ ନୂଆ ପେଜ୍କୁ ଦେଖିପାରିବେ। ତ ନୂଆ ଚାଷୀ ଭାଇମାନେ ଯିଏ ଆବେଦନ କରିଥିଲେ ନୂଆ ସାମିଲ ହେବା ପାଇଁ, ସେମାନେ ମଧ୍ୟ ନିଜର ନାମ ଦେଖିପାରିବେ। ତ ଫ୍ରେଣ୍ଡସ୍, ଭାବୁଛି ଏଭଳି ପ୍ରୋସେସ୍ରେ ଆପଣ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।